ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କୁ ଅଣ୍ଡାମାଡ଼। ଏକ ରେସ୍ତୋରାଁରେ ବୈଠକ କଲାବେଳେ ଅଣ୍ଡାମାଡ଼। ସ୍ଲୋଗାନ ଦେଇ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଥିଲେ। ଝରକା ଦେଇ ଭିତରେ ପଡ଼ିଥିଲା ଅଣ୍ଡା। ପଶ୍ଚିମବଙ୍ଗ କୃଷ୍ଣାନଗର ସାଂସଦ ମହୁଆ ମୋଇତ୍ର ନିଜେ ଅଣ୍ଡାମାଡ଼ର ଦୃଶ୍ୟକୁ ମୋବାଇଲରେ କଏଦ କରିଥିଲେ। ଲୋକଙ୍କ ଏପରି ଅଣ୍ଡାମାଡ଼ ଟାର୍ଗେଟର ଶିକାର ହେବା ତାଲିକାରେ ସଦ୍ୟ ଯୋଡ଼ି ହୋଇଛି ମହୁଆଙ୍କ ନାମ। ବିଜେପି କର୍ମୀ ଅଣ୍ଡାମାଡ଼ କରିଥିବା ନେଇ ଅଭିଯୋଗ କରିଛନ୍ତି ମହୁଆ। କଟକ ସାଲେପୁର ଥାନା ତେନ୍ତୋଳ ହରିଜନ ବସ୍ତିରେ 22 ବର୍ଷୀୟ ଯୁବତୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। 6 ଦିନ ତଳେ ସନ୍ଦେହଜନକ ଭାବେ ଘରେ ମୃତଦେହ ତଳେ ପଡ଼ିଥିବା ବେଳେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ପରିବାର ଲୋକ। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ସନ୍ଦେହ ବଢ଼ାଉଛି ଯୁବତୀଙ୍କ ବେକରେ ଥିବା ଗଭୀର ଆଘାତ। ଭୋରୁ ଫୁଲ ତୋଳିବାକୁ ଯାଇଥିବା ବେଳେ କେହି ସେଠାରେ ମାରି ପରିବାର ଲୋକ ଉଠିବା ପୂର୍ବରୁ ଘରେ ଆଣି ଶୁଆଇ ଦେଇଯାଇଥିବା ସନ୍ଦେହ କରି ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। ସାଲେପୁର ଏସ୍ଡିପିଓଙ୍କ ସୂଚନା, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ହତ୍ୟା ମାମଲା ରୁଜୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ଖୁବଶୀଘ୍ର ପିଲାମାନେ ନୂଆ ତ୍ରୁଟିଶୂନ୍ୟ ପୁସ୍ତକ ପାଇବେ। ନୂଆ ପାଠ୍ୟପୁସ୍ତକ ଯୋଗାଇ ଦେବେ ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏନ୍ ତିରୁମାଲା ସୂଚନା ଦେଇଛନ୍ତି। ଖୁବ୍ କମ୍ ଦିନ ଭିତରେ ନୂଆ ପୁସ୍ତକ ଯୋଗାଇ ଦିଆଯିବ। ସଂଶୋଧିତ ପୁସ୍ତକ ୱେବସାଇଟ୍ରେ ଉପଲବ୍ଧ ହେବ। ପୁସ୍ତକରେ ଥିବା ତ୍ରୁଟିଗୁଡ଼ିକୁ ଶିକ୍ଷାବିତ୍ମାନେ ତର୍ଜମା କରୁଛନ୍ତି। ଗୁରୁଚଣ୍ଡାଳ ଭୁଲକୁ ସୁଧାରାଯିବ। ତ୍ରୁଟିଶୂନ୍ୟ ପୁସ୍ତକ ଦିଆଯିବ। ପୁସ୍ତକ ତ୍ରୁଟିକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ପୁଣି ଘେରିଲା ବିଜେଡି। ବହି ଭୁଲ ଲେଖିଥିବା ଶିକ୍ଷକଙ୍କ ବହିଷ୍କାର ଦାବି କରିଛି ବିଜେଡି। କମିଟିରେ ଥିବା ଅଧିକାରୀଙ୍କ ବହିଷ୍କାର ଦାବି କରିଛି ବିଜେଡି। ବିଜେଡି ଆହୁରି କହିଛି, କେବଳ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନୁହେଁ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ କେବେ ସୁଦ୍ଧା ନିର୍ଭୁଲ ପାଠ୍ୟପୁସ୍ତକ ପହଞ୍ଚିବ ସେ ନେଇ ସରକାର ସମୟସୀମା ଘୋଷଣା କରନ୍ତୁ। ପିଲାଙ୍କ ଶିକ୍ଷାକୁ ନେଇ ସରକାର ପରୀକ୍ଷା ନିରୀକ୍ଷା କରନ୍ତୁ ନାହିଁ ବୋଲି ଦଳ ଚେତାବନୀ ଦେଇଛି। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ମଧ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳର କହିବା ଅନୁସାରେ ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିବା ସରକାର ବର୍ତ୍ତମାନ ବାରମ୍ବାର ସେହି ଅସ୍ମିତାର ପରୀକ୍ଷାରେ ବିଫଳ ହେଉଛନ୍ତି। ଖାଲି ଓଡ଼ିଆ ଅସ୍ମିତା କହିଲେ ହେବ ନାହିଁ, ତାର ସୁରକ୍ଷା ଏବଂ ସମ୍ମାନ ପାଇଁ କାମ କରିବା ଆବଶ୍ୟକ ବୋଲି ବିଜେଡି କହିଛି। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ନବରଙ୍ଗପୁରରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ପ୍ରଭାବରେ ରାସ୍ତାରୋକ କରାଯିବା ସହ ସହରରେ ଦୋକାନ ବଜାର ବନ୍ଦ କରାଯାଇଥିଲା। ଫଳରେ ରାସ୍ତାରେ ଲମ୍ବା ଲାଇନରେ ଟ୍ରକ୍, ବସ୍ ଅଟକି ରହିଥିଲା। କଂଗ୍ରେସର ଏହି ବିରୋଧକୁ ବିଜେପି କର୍ମୀ ବିରୋଧ କରିଛନ୍ତି। ବିରୋଧ ଫଳରେ ରାସ୍ତାରେ ଲମ୍ବା ଲାଇନରେ ଟ୍ରକ୍ ଏବଂ ବସ୍ ଅଟକି ରହିଥିଲା ଏବଂ ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ସହରରେ ଦୋକାନ ବଜାର ବନ୍ଦ କରାଯାଉଥିବା ବେଳେ ବିଜେପି କର୍ମୀ ଏହାର ବିରୋଧ କରିଥିଲେ। ଫଳରେ ଘଟଣାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଶ କିଛି ସମୟ କଥା କଟାକଟି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଜେପିର ଏପରି ଆଚରଣକୁ ଘୋର ନିନ୍ଦା କରିଛି କଂଗ୍ରେସ। ଆନ୍ଦୋଳନ ବିକ୍ଷୋଭ କରିବା ପ୍ରତ୍ୟେକ ନାଗରିକର ସାମ୍ବିଧାନିକ ଅଧିକାର, ଯାହା ଶାସନରେ ରହି ବିଜେପି ଉଲ୍ଲଂଘନ କରୁଛି ବୋଲି ଦଳ ଅଭିଯୋଗ କରିଛି। ଭେନେଜୁଏଲାରେ ଆସିଥିବା ବିନାଶକାରୀ ଭୂକମ୍ପ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏହି ସମୟରେ ଏବେ ରେସ୍କ୍ୟୁ ଟିମ୍ ପାଇଁ ବଡ଼ ସହାୟକ ପାଲଟିଛନ୍ତି ସ୍ନିଫର ଡଗ୍। ଏପରି ଅପରେସନ ପାଇଁ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ କୁକୁରର ସହଯୋଗ ନେଉଛନ୍ତି ସ୍ପେନ୍ର ଉଦ୍ଧାରକାରୀ ଦଳ, ଯିଏକି ଭଗ୍ନାବଶେଷ ତଳେ ଦବି ରହିଥିବା ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି। 7.2 ଏବଂ 7.5 ତୀବ୍ରତାର ଏହି ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଭେନେଜୁଏଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭେନେଜୁଏଲାର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଲା ଗୁଆଇରା ଏବଂ କାରକାସରେ ସ୍ପେନ୍ର ଏହି କୁକୁରମାନେ ଭାଙ୍ଗି ଯାଇଥିବା ବଡ଼ ବଡ଼ କୋଠା ଓ ପାର୍କିଂ ଗ୍ୟାରେଜ ଭିତରକୁ ଯାଇ ଲୋକଙ୍କୁ ଖୋଜୁଛନ୍ତି। ଏହି କୁକୁରମାନଙ୍କର ଆଘ୍ରାଣ ଶକ୍ତି ଏତେ ପ୍ରଖର ଯେ ସେମାନେ ଭଗ୍ନାବଶେଷର ପ୍ରାୟ 10 ମିଟର ତଳେ ଚାପି ହୋଇ ରହିଥିବା ଜୀବନ୍ତ ମଣିଷର ଗନ୍ଧକୁ ମଧ୍ୟ ବାରିପାରୁଛନ୍ତି। ଭଗ୍ନାବଶେଷ ତଳେ କୌଣସି ଜୀବନ୍ତ ବ୍ୟକ୍ତି ଥିବାର ସୂଚନା ମିଳିବା ମାତ୍ରେ ଏହି କୁକୁରମାନେ ଜୋରରେ ଭୁକିବାକୁ ଲାଗନ୍ତି ଏବଂ ନିଜ ଗୋଡ଼ରେ ସେହି ସ୍ଥାନକୁ ସ୍କ୍ରାଚ୍ କରିବାରେ ଲାଗନ୍ତି। କୁକୁରମାନଙ୍କ ସଂକେତ ପାଇବା ପରେ ସ୍ପେନ୍ର ସୈନ୍ୟମାନେ ଆଧୁନିକ କ୍ୟାମେରା ଏବଂ ସାଉଣ୍ଡ ଡିଟେକ୍ଟର ସାହାଯ୍ୟରେ ସେହି ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଳି ଲୋକଙ୍କୁ ସୁରକ୍ଷିତ ବାହାରକୁ ଆଣୁଛନ୍ତି। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ଆଜିଠାରୁ 2 ଦିନିଆ ରିମାଣ୍ଡରେ ଗଲେ 3 ଅଭିଯୁକ୍ତ। ରିମାଣ୍ଡରେ ଗଲେ ପଞ୍ଚାନନ ବଡ଼ଜେନା, ସ୍କାଇଲା ପତି ଏବଂ ବିସ୍ମୟ ମହାନ୍ତି। ତଦନ୍ତ ବେଳେ 3 ଅଭିଯୁକ୍ତଙ୍କ ଭୂମିକା ନେଇ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ 3 ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଥିଲା। ଭିଡ଼ ହିଂସା ସହ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଅଭିଯୋଗ ଦିଗରେ ତଦନ୍ତ ଚାଲିଛି। ଗତ ମେ 7ରେ ରାମଚନ୍ଦ୍ରପୁର କାଜ ନିକଟରେ ପୋଲିସ ଉପସ୍ଥିତିରେ ସୌମ୍ୟକୁ ପିଟି ପିଟି ସ୍ଥାନୀୟ ଲୋକେ ହତ୍ୟା କରିଥିଲେ। ସୌମ୍ୟ ମାମଲାରେ ବିବାଦକୁ ଆସିଥିବା ଆଇପିଏସ୍ ଅଧିକାରୀ ତଥା ଏଡିଜି ଦୟାଲ ଗଙ୍ଗୱାରକୁ ନିଲମ୍ବିତ କରାଯାଇଥିଲା। ସସ୍ପେଣ୍ଡ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ସସ୍ପେଣ୍ଡ ହୋଇଥିବା ଓଡ଼ିଶା କ୍ୟାଡରର 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖାଯାଇ ତୁରନ୍ତ charge memo, articles of charge, ଅସଦାଚରଣର ବିସ୍ତୃତ ବିବରଣୀ, ସମର୍ଥନକାରୀ ପ୍ରମାଣପତ୍ର ପ୍ରସ୍ତୁତ କରି ସରକାରଙ୍କ ଅନୁମୋଦନ ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗୃହ ବିଭାଗର ପତ୍ରରେ ଉଲ୍ଲେଖ ରହିଛି ଯେ ସର୍ବଭାରତୀୟ ସେବା ଶୃଙ୍ଖଳା ଓ ଅପିଲ ନିୟମାବଳୀ 1969 ଅନୁଯାୟୀ ନିଲମ୍ବିତ ହେବାର 30 ଦିନ ମଧ୍ୟରେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ କରିବା ବାଧ୍ୟତାମୂଳକ। ସେହି ଅନୁସାରେ ଆବଶ୍ୟକ ଦସ୍ତାବିଜ ଶୀଘ୍ର ଦାଖଲ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ କୁହାଯାଇଛି। ପୁଣେର ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲା। ଲୋହାଗଡ଼ ଦୁର୍ଗରେ ଆଜି ପୁଣି ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ଚେତନ ଚୌଧୁରୀଙ୍କୁ ନେଇ ହେଲା ସିନ୍ ରିକ୍ରିଏଟ୍। ପ୍ରାୟ 2ରୁ 3 ଘଣ୍ଟା ଧରି ସିନ୍ ରିକ୍ରିଏଟ୍ କଲା ପୁଣେ ପୋଲିସ। ଲୋହାଗଡ଼ ଦୁର୍ଗରେ ହତ୍ୟାକାଣ୍ଡ ସ୍ଥଳ ଦେଖାଇଲା ଚେତନ। କେତନଙ୍କ ସ୍ଥାନରେ ଡମି କଣ୍ଢେଇରେ ହେଲା ସିନ୍ ରିକ୍ରିଏସନ୍। ଜୁନ୍ 18 ତାରିଖରେ ଲୋହାଗଡ଼ ଦୁର୍ଗରେ ଟ୍ରେକିଂ କରୁଥିବା ସମୟରେ ଯୋଜନା ଅନୁସାରେ ସିଆ ଜୋତା ଫିତା ବାନ୍ଧିବା ବାହାନାରେ ବସିପଡ଼ି ଚେତନକୁ ଇସାରା ଦେଇଥିଲେ। ସେହି ସମୟରେ ପଛରୁ ଆସି ଚେତନ କେତନକୁ ଖାଇ ଭିତରକୁ ଠେଲି ଦେଇଥିଲା ବୋଲି ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା। ଯେଉଁ ପିଲାମାନେ ପରୀକ୍ଷା ଦେଇଥାନ୍ତେ, ପ୍ରଶ୍ନପତ୍ର ଲିକ୍ ପାଇଁ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ, ସମସ୍ତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ପରୀକ୍ଷା ଦେଇପାରିବେ। କୌଣସି ବୟସ ବାଧକ ହେବ ନାହିଁ। ଯେଉଁ ପ୍ରୋସେସରେ ପରୀକ୍ଷା କରିବାକୁ ଓପିଆରବି ନୋଟିସ୍ କରିଥିଲା, ସେହି ହିସାବରେ ହିଁ ପରୀକ୍ଷା ହେବ। ସରକାର ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ପିଲାଙ୍କ ସହ କମିଶନ ଆଲୋଚନା କଲେ। ଓପିସିସି ସଭାପତି ଭକ୍ତଚରଣ ଦାସ ହସ୍ତକ୍ଷେପ କରିବା ପରେ ଷ୍ଟ୍ରାଇକ୍ରୁ ହଟିଲେ ଏସ୍ଆଇ ଆଶାୟୀ। ତେବେ ଗତ ବର୍ଷ ଅକ୍ଟୋବରରେ ପରୀକ୍ଷା ବାତିଲ ହୋଇଥିଲା। ବଡ଼ ବଡ଼ ଚୋର ଏଥିରେ ଧରାପଡ଼ିଥିଲେ। ଆସନ୍ତା 5 ତାରିଖରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ପୋଲିସକୁ ପ୍ରଦାନ କରିବେ ପ୍ରେସିଡେନ୍ସି କଲାର ମେଡାଲ। ଏନେଇ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ପ୍ରେସିଡେନ୍ସି କଲାର ସମ୍ମାନର ପତାକା ଉନ୍ମୋଚନ ସହ ମେଡାଲ ପ୍ରଦାନ କରିବେ। ଏନେଇ ଭୁବନେଶ୍ୱରର ଓଡ଼ିଶା ପୋଲିସ ପକ୍ଷରୁ ଏକ ଭବ୍ୟ ଆୟୋଜନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଏଥିପାଇଁ ଓଡ଼ିଶା ପୋଲିସର ସହକର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ଡିଜି। ଏଥିସହ କହିଛନ୍ତି, ଏହା ହେଉଛି ଖୁସି ଏବଂ ଗୌରବର କଥା। ଦୀର୍ଘ ବର୍ଷର ସଂଘର୍ଷର ଏହା ପ୍ରତିଫଳନ ବୋଲି ସେ କହିଛନ୍ତି। ପ୍ରେସିଡେନ୍ସି କଲାର ସମ୍ମାନ ଉତ୍ସବ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପାକ୍ ଅଧିକୃତ କାଶ୍ମୀରରେ ଭୟଙ୍କର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଅତ୍ୟାଚାର ବିରୋଧରେ ବିଗତ 2 ସପ୍ତାହ ହେଲାଣି ଜଳୁଛି ପୁରା ପିଓକେ। ଜମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟି ବା ଜାକ୍ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି ଯେ ପିଓକେବାସୀଙ୍କୁ ରାସନ ଦରକାର ନାହିଁ, ପାକିସ୍ତାନ ସରକାରଙ୍କୁ ପିଓକେର ଆବଶ୍ୟକତା ଅଛି। ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ପାକିସ୍ତାନ ସରକାର ସେମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ବେଳେ ପିଓକେବାସୀ କିନ୍ତୁ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ। ସେମାନଙ୍କ ସ୍ପଷ୍ଟ ଚେତାବନୀ, ଯଦି ଇସଲାମାବାଦ ନିଜର ଆଭିମୁଖ୍ୟ ନ ବଦଳାଏ ତେବେ ପିଓକେ ସର୍ବଦା ପାଇଁ ପାକିସ୍ତାନ ହାତରୁ ଚାଲିଯିବ ଏବଂ ଜନତା ନିଜ ବଞ୍ଚିବା ପାଇଁ ଭାରତ କିମ୍ବା ଅନ୍ୟ କୌଣସି ବିକଳ୍ପ ରାସ୍ତା ଆପଣେଇବେ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ଘଟଣା। ଦାଦନ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗଙ୍କ ନାଁରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନାରେ ଏତଲା ଦେଲା ଜିଲ୍ଲା ଶ୍ରମ ବିଭାଗ। ଏଥିରେ ଯେଉଁ ଥାନା ଅଞ୍ଚଳରୁ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି, ସେହି ଥାନାରେ ମଧ୍ୟ ଶ୍ରୀକାନ୍ତ ଜୁଆଙ୍ଗ ନାଁରେ ଏତଲା ଦିଆଯିବ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ଅତିରିକ୍ତ ଶ୍ରମ କମିଶନର। ଏଥିସହ ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁବରଣ କରିଥିବା 13 ଜଣ ଜୁଆଙ୍ଗ ଝିଅଙ୍କ ମଧ୍ୟରୁ 6 ଜଣ ନାବାଳିକା ଥିବା ସେ କହିଛନ୍ତି। ସେଥିରୁ 58 ଜଣ ଶ୍ରମିକ କେନ୍ଦୁଝର ଫେରିଥିବା ବେଳେ ସେମାନେ କିପରି ଏଠାରେ କାମଧନ୍ଦା ପାଇ ଥଇଥାନ ହେବେ ସେ ନେଇ ପ୍ରଶାସନିକ ସ୍ତରରେ ଚେଷ୍ଟା କରାଯାଉଥିବା କହିଛନ୍ତି। ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ତାମିଲନାଡୁ ନେଇଥିବା ଶ୍ରମ ଅଧିକାରୀ କହିଛନ୍ତି।